ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଆଜି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟିଏ ଜବ୍ ନେଇକି ଆସିଛି। ତ ମୁଁ ଗୋଟି ଗୋଟି କରି ସବୁ ଜିଲ୍ଲାର ପିଲାଙ୍କ ପାଇଁ କହିବି। ତ ପ୍ରଥମେ ଦେଖନ୍ତୁ ଅନୁଗୁଳ ଜିଲ୍ଲା ପାଇଁ, ଯେଉଁଟାକି ଜବ୍ ଟାଇଟଲ୍ ହେଉଛି ସେଲ୍ସମ୍ୟାନ୍। ଠିକ୍ ଅଛି। ଦେଖନ୍ତୁ, ତା'ର ଇନହ୍ୟାନ୍ସ ସାଲାରୀ ଆପଣଙ୍କୁ 4000 ଟଙ୍କାରୁ 5000 ଟଙ୍କା ବହୁତ ବଢ଼ିଆ ରଖାଯାଇଛି। ଦେନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର 10 ପାସ୍ ଥିବା ଦରକାର ଏବଂ ଏହି ଜବ୍କୁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଇଂଲିଶ କ'ଣ କହୁଛି। ଆପଣଙ୍କର କିଛି କିଛି ଇଂଲିଶ ନଲେଜ୍ ଥିବା ନିହାତି ଦରକାର, ତାହେଲେ ଏଇ ଜବ୍କୁ କରିପାରିବେ। କାରଣ ସେଲ୍ସମ୍ୟାନ୍ରେ ଯେକୌଣସି ଜିନିଷକୁ ପ୍ରଡ଼କ୍ଟକୁ ଆପଣ ସେଲ୍ କରିବା ହେଉଛି ଆପଣଙ୍କର କାମ, ତ ସେ ପ୍ରଡ଼କ୍ଟକୁ ପଢ଼ି ପାରୁଥିବା ଦରକାର। ତ ରିକ୍ୱାରମେଣ୍ଟ କହୁଛି more than 2 year experience compulsory। Experience ଥିଲେ ମଧ୍ୟ ଚଳିବ, ଆଉ ଯଦି ଏକ୍ସପିରିଏନ୍ସ ପିଲା ଯାଉନାହାନ୍ତି ତାହେଲେ ଏକ୍ସପିରିଏନ୍ସ ନଥିଲା ପିଲାଙ୍କୁ ବି ଏହି ଜବ୍ଟା ମିଳିପାରେ। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କିଭଳି ହିସାବରେ ଆବେଦନ କରିବେ। ଏହାକୁ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏଠି ଯେହେତୁ କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ସିଧାସଳଖ ଏହି ଜବ୍ଟାକୁ ପାଇପାରିବେ। ତ ଫ୍ରେଣ୍ଡ, ଆଜିର ଥିଲା ଏଇଟା ଅନୁଗୁଳ ଜିଲ୍ଲା ପାଇଁ। ଦେନ୍ ଦେଖିବା ନେକ୍ସଟ ଜିଲ୍ଲା କେଉଁ ଜିଲ୍ଲା ପାଇଁ ଜବ୍ ଆସିଛି। ଦେନ୍ ଦେଖନ୍ତୁ, ସେକେଣ୍ଡ ହେଉଛି ବଲାଙ୍ଗୀର ଜିଲ୍ଲା ପାଇଁ। ଜବ୍ର ଟାଇଟଲ୍ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ ସେକେଣ୍ଡାରୀ ଡିଭିଜନରେ ଆପଣଙ୍କର ଯେଉଁଟା ଜବ୍ ଟାଇଟଲ୍ ରହିଲା। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ କେବଳ ଟିକେ ଅଧିକ ମାଗିଛି, ଯେଉଁଟାକୁ +2 ପାସ୍ ଥିବା ଦରକାର ଏବଂ ଆପଣଙ୍କର ଇଂଲିଶ ନଲେଜ ଟିକେ ଭଲ ହିସାବରେ ଥିବା ଦରକାର, ସ୍ପିକ୍ କରିବା ଥିବା ଦରକାର। ଜବ୍ ଇନଫର୍ମେସନ୍ ଦେଖନ୍ତୁ, office of the data worker ହେଉଛି ଆପଣଙ୍କର କାମ। ଦେନ୍ ସାଲାରୀ ଦେଖନ୍ତୁ, 1500ରୁ 22,500 ଟଙ୍କା ହେଉଛି ଏହାର ସାଲାରୀ ରଖାଯାଇଛି। ତ ଫ୍ରେଣ୍ଡ, ଏଇଟାକୁ ବି ଦେଖନ୍ତୁ, ଏଠି ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ମୁଁ ଦେଉଛି, ଏହି କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ଏହି ଜବ୍ ବିଷୟରେ ଜାଣିପାରିବେ ଏବଂ ଏହାକୁ କିଭଳି ସେ ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତ ଏଇଟା ଥିଲା ବଲାଙ୍ଗୀର ପିଲାଙ୍କ ପାଇଁ ଜବ୍। ଏବେ ଦେଖନ୍ତୁ ବାଲେଶ୍ୱର ପିଲାଙ୍କ ପାଇଁ। ତ ବାଲେଶ୍ୱରରେ ଦେଖନ୍ତୁ କେଉଁ ଜବ୍ ଅଛି। ଜବ୍ ଟାଇଟଲ୍ ହେଉଛି food chain sale retail, food chain sale retail। ଦେଖନ୍ତୁ, କ୍ୱାଲିଫିକେସନ୍ କହିବାକୁ ଗଲେ 10 ପାସ୍ ଏବଂ କେବଳ ଏହାକୁ ବି ମେଲ୍ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସାଲାରୀ ବହୁତ ବଢ଼ିଆ ରଖାଯାଇଛି, ଯେଉଁଟାକି 4000ରୁ 5000 ଟଙ୍କା ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ମିଳିବ। ଠିକ୍ ଅଛି। ଦେନ୍ ଇଂଲିଶ କହିବାକୁ ଗଲେ କିଛି କିଛି ବି ଇଂଲିଶ ନଲେଜ ଥିବା ଦରକାର। ଏବଂ ଜବ୍ର ଇନଫର୍ମେସନ୍ ଦେଖନ୍ତୁ, ରେସ୍ପନ୍ସିବିଲିଟି ଫର୍ ହ୍ୟାଣ୍ଡଲିଂ ରେଷ୍ଟୁରାଣ୍ଟ, ଆପଣମାନେ ଏ କାମଟା କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଏ କଣ୍ଟାକ୍ଟ ନମ୍ବରକୁ କଲ୍ କରିକି ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ଏଇ ଜବ୍ରେ ବି ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ ବରଗଡ଼ ଜିଲ୍ଲା ପାଇଁ। ତ ଫ୍ରେଣ୍ଡ, ବରଗଡ଼ ଜିଲ୍ଲା ପାଇଁ ଜବ୍ ଟାଇଟଲ୍ ରହୁଛି ଷ୍ଟେୱାର୍ଡ଼। ସାଲାରୀ ଦେଖନ୍ତୁ 7000ରୁ 10,000 ଟଙ୍କା ଅଛି। କ୍ୱାଲିଫିକେସନ୍ କହିବାକୁ ଗଲେ ବିଲୋ 10। ଏଠି 10 କ୍ଲାସ୍ ପିଲାଙ୍କୁ ମାଗୁନି, 10 କ୍ଲାସ୍ରୁ ବିଲୋ ଯଦି ଆପଣ 8 ପଢ଼ିଥିବେ କିମ୍ବା 9 ପଢ଼ିଥିବେ ତାହେଲେ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ଇଂଲିଶ ନଲେଜ କହିବାକୁ ଗଲେ ସ୍ପିକିଂ କିଛି କିଛି ଆପଣଙ୍କର ଇଂଲିଶ ଥିବା ଦରକାର। ଷ୍ଟେୱାର୍ଡ଼ କାମ କ'ଣ? ସର୍ଭିଂ ଫୁଡ଼୍ ଗେଷ୍ଟ ଏବଂ ଟେକିଂ ଅର୍ଡ଼ର ହେଉଛି ଆପଣଙ୍କର କାମ। ତ ଫ୍ରେଣ୍ଡ, ଯଦି ଏ ଜବ୍ କରିବାକୁ ଚାହୁଁଛନ୍ତି ତାହେଲେ ଏହି କଣ୍ଟାକ୍ଟ ନମ୍ବରକୁ ବି ଆପଣ କଲ୍ କରିକି ଏହି ଜବ୍ର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏ ଜବ୍ ବିଷୟରେ ଆପଣ ଯାଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ହିଁ ଜବ୍ ବିଷୟ ଥିଲା। ତ ସେଥିପାଇଁ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯଦି ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି ତ ମୁଁ ପ୍ରତିଦିନ ଏଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସେ। ତ ନିଶ୍ଚିତ ରୂପେ ସବୁ ଜିଲ୍ଲା ପାଇଁ ମୁଁ ଜବ୍ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି, ଧନ୍ୟବାଦ ଫ୍ରେଣ୍ଡ।